ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ କ'ଣ ରହିଛି। ନଗଡ଼ା ଖୁଲାସାର 7 ଦିନ ପରେ ମୁହଁ ଖୋଲିଲେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ। କହିଲେ ଅପହଞ୍ଚ ଇଲାକାରେ ଅପପୁଷ୍ଟି ହେବା ସ୍ୱାଭାବିକ। ଏଣେ ସ୍ଥିତିର ସମୀକ୍ଷା କଲେ ଆରଡିସି। 2 ଦିନ ଭିତରେ ଆରମ୍ଭ ହେବ ରାସ୍ତା ଏବଂ ପାଣି ଯୋଗାଣର କାମ। 6 6 ଏତଲା ନିଲମ୍ବନ ହୋଇଛନ୍ତି 9 ସେବାୟତ, ହେଲେ ପୋଲିସ ଏପର୍ଯ୍ୟନ୍ତ ପାଉନି ପତ୍ତା। ନୀଳାଦ୍ରି ବିଜେ ବିଶୃଙ୍ଖଳାକାରୀ ଦାମୋଦର କମ୍ପାନୀ ଗଲେ କୁଆଡ଼େ? ଏଣେ କାର୍ଯ୍ୟାନୁଷ୍ଠାନ ଦାବି କଲା ଆଇଏସ୍ ସଂଘ। ମହାନଦୀକୁ ନେଇ ଦିଲ୍ଲୀରେ ବିଜେଡିର ଗର୍ଜନ। ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ ପ୍ରସଙ୍ଗ ଉଠାଇଲେ ସାଂସଦ। ଗାନ୍ଧୀ ମୂର୍ତ୍ତି ତଳେ ଦେଲେ ଧାରଣା। ଏଣେ ବିଜେପି କଂଗ୍ରେସ କହିଲେ ବିଜେଡି କରୁଛି ଅଯଥା ରାଜନୀତି। ଚିଟ୍ଫଣ୍ଡ ସ୍କାମ୍ରେ ପ୍ରଥମ ଦଣ୍ଡାଦେଶ। ମା ମଙ୍ଗଳା ଚିଟ୍ଫଣ୍ଡ କମ୍ପାନୀ ସଭାପତି ବିନାୟକ ମିଶ୍ର ଏବଂ ନିର୍ଦ୍ଦେଶକଙ୍କୁ 5 ବର୍ଷ ଜେଲ୍। ଏଣେ ଗ୍ରୀନ୍ ଇଣ୍ଡିଆର କ୍ଷତିଗ୍ରସ୍ତ ରାଜଧାନୀରେ କଲେ ରାଲି। ଏବଂ ନନ୍ଦନକାନନକୁ ଆସିଲେ କାଇମନ କୁମ୍ଭୀର। 5 ପାଣି ଗୋଧି ବଦଳରେ ଆସିଲେ 5 ବାମନ କୁମ୍ଭୀର। ସରୀସୃପ ପାର୍କରେ ଏବେ ବଢ଼ିବ ଭିଡ଼।